ଅଛି।
ଛି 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 ରେ ନନି ଛି। ପାହାଡ଼ ଜଙ୍ଗଲ ସବୁ ଅଛି, ବସ୍ ଗୋଟେ ଜିନିଷ ନାହିଁ।
କ'ଣ ନାହିଁ?
झुकेगा नहीं साला। କରିପାରି ନା। କି ବାଳ ସାଙ୍ଗ ତମେ, କି ବାଳ ସାଙ୍ଗ!
ଆରେ ମୁଁ କରିଦେବି, ସେମାନେ କରିବେନି। ସେମାନେ ଅଜୟ କରିବନି, ଗଣେଶ ତ ବିଲକୁଲ କରିବନି।
ଗଣେଶ ତ କରିବୁନି ମୋ ପାଇଁ ସାକ୍ରିଫାଇସ୍। ତୁ ଏମିତିଆ ସାଙ୍ଗ ତୁ ମୋର, ଛି।
ହ୍ୟାଲୋ ଏଭ୍ରିୱାନ୍, ସମସ୍ତେ ଭଲ ଥିବେ ଆଶା କରୁଛି। ଜୟ ଜଗନ୍ନାଥ, ହାପି ସଣ୍ଡେ ସମସ୍ତଙ୍କୁ। ସଣ୍ଡେରେ ଆମର କିଛି କିଛି ପ୍ଲାନ୍ ଆମେ ରଖିଛୁ, ଯେଉଁଟାକି ଆପଣମାନଙ୍କୁ ଭାବୁଛି ଆଜି ଡେଲି ବ୍ଲଗ୍ରେ ସେୟାର କରିବି ବୋଲି। ଆଉ ଆମେ ଆକ୍ଚୁଆଲି ହାଇଦ୍ରାବାଦରେ ଗୋଟେ ପିଜିରେ ଏବେ ରହୁଛୁ। ମୋର ପିଜି ରୁମମେଟ୍ ସବୁ ଶୋଇଛନ୍ତି, ମୁଁ ଏକା ଉଠି ପଡ଼ିଛି ବ୍ଲଗ୍ କରିବି ବୋଲି। ସେପଟେ ମୋ ସାଙ୍ଗ ଅଜୟ ଶୋଇଛି, ଏପଟେ ମୁଁ ଶୋଇଥିଲି, ଏବେ ଉଠି ପଡ଼ିଲିଣି। ଆଣ୍ଡ ଏବେ ଦେଖିବା ଟାଇମ୍ କେତେଟା ହେଇଛି। ଟାଇମ୍ 8ଟା ବାଜିଗଲାଣି। ତ ଆମେମାନେ ଯିବୁ ଟିକେ ମାର୍କେଟ ଯିବୁ। ମାର୍କେଟରୁ ଆସିଲା ପରେ ଆଜି ଡେରେ କ'ଣ କ'ଣ ମୁଁ କରୁଛି ଆପଣମାନଙ୍କୁ ଭାବୁଛି ସେୟାର କରିବି, ଆଉ ଆପଣମାନଙ୍କୁ ଭଲ ଲାଗିବ ବୋଲି ମୁଁ ଭାବୁଛି। ଚାଲନ୍ତୁ, ଆଜିର ବ୍ଲଗ୍ର ପ୍ରଥମ, ଯେତେବେଳେ ସକାଳୁ ଉଠେ ପ୍ରଥମେ ମୁଁ ୱିଣ୍ଡୋ ଟିକେ ଓପନ୍ କରେ, କାରଣ ରୁମ୍ ପାଖରେ ମୋର ମାଉଣ୍ଟେନ୍ ସାଇଡ଼୍ ମୁଁ ଆପଣଙ୍କୁ ଦେଖାଉଛି। ୱିଣ୍ଡୋଟା ଖୋଲିଲା ପରେ ମୋତେ ଟିକେ ଭଲ ଫିଲ୍ ଲାଗେ, କାରଣ ଏପଟେ ସନଲାଇଟ୍ ଟିକେ ପଡ଼ୁଥିବ, ଏପଟେ ଟିକେ ଫ୍ରେଶ୍ ଲାଗୁଥିବ। ଦେଖନ୍ତୁ, ଏବେ ତ ମୁଁ ଏପଟେ ଉଠି ସାରିଲିଣି। ଏବେ ଦେଖିବା ବାଦଲ କ'ଣ କରୁଛି। ଏଇ ବାଦଲ, କ'ଣ ଏ ବାବା, କେତେଟା ବାଜିଲାଣି? ଉଠୁ। ଶୋଇଛି ପୁରା। ବାବାରେ, ଦେଖ ତମର ଏଇଠି ଇନଷ୍ଟାର ହ୍ୟାଣ୍ଡସମ୍ ହିରୋ ଶୋଇକି ଏଠି କ'ଣ କରୁଛି। ବାଦଲ, ଉଠୁ।
ଟାଇମ୍ ହେଇନି।
ଟାଇମ୍ ହେଇନି? ହଁ, ହଉ, ଆଉ 5 ମିନିଟ୍ ପରେ ଉଠି ପଡ଼ିବ ଆଉ। ହଉ, ସୋ ସେ ବର୍ତ୍ତମାନ ଉଠିନି, ଉଠିବ ଆଉ 5-10 ମିନିଟ୍ ପରେ। ମୁଁ ଏଠି ମୋର ମର୍ଣ୍ଣିଂରେ ଯେହେତୁ ଭିଡ଼ ରହିବ ଆମର ୱାସିଂ ମେସିନ୍, ମୋର ୱାସିଂ ମେସିନ୍ ପକାଇ ଦେଇଛି, ପୁରା ସାମାନ ପୁରା ରେଡ଼ି ହେଇଯିବ। ତାପରେ ଫ୍ରି ହେଇଯିବି ମୁଁ ଟିକେ, ତାପରେ ଦେଖିବା। ଏପଟେ ଦେଖିବା ଆମର ହଷ୍ଟେଲରେ କ'ଣ ଆଜି ଖାଇବାକୁ ହେଇଛି। ଆକ୍ଚୁଆଲି ପିଜିରେ ଖାଇବା ଏତେ ଭଲ ଲାଗେନି, ଫିର୍ ବି ଦେଖିବା ଚାଲ କ'ଣ ହେଇଛି, କ'ଣ ହେଇଛି ଖାଇବା। ଓ ଆଉ ଏଇଟା ଆମର ସୁଜି ହାଲୁଆ ହେଇଛି ଆଜି ଆମ ହଷ୍ଟେଲରେ। ସୁଜିର ହାଲୁଆ ହେଇ, ସୁଜି ହାଲୁଆ ନା ସୁଜିର ଏତେ ମୋତେ ପସନ୍ଦ ନୁହଁ ସେସବୁ ଖାଇବା, କିନ୍ତୁ ଆଡ଼ଜଷ୍ଟ କରିବାକୁ ପଡ଼ିବ, କ'ଣ କରିବା। ସୋ ଦେଖିବା ଚାଲ, ମୁଁ ଆଉ କିଛି ଗୋଟେ ସ୍ପେଶାଲ୍ ଖାଇବା କ'ଣ ଗୋଟେ ବନେଇକି ଖାଇବି, ତାପରେ କ'ଣ ମୁଁ କରୁଛି ଆପଣଙ୍କୁ ଦେଖାଉଛି।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଏବେ ଜଷ୍ଟ ଉଠିଲି, ଫ୍ରେଶ୍ ହେଲି, ଖାଇବା ଦେଖିବାକୁ ଯାଇଥିଲି ତଳକୁ, କିଛି ଭଲ ହେଇନି। ଦେଖିବା କ'ଣ ଖାଇବା, କ'ଣ କରିବା ଦେଖିବା। ସେପଟେ ପଙ୍କଜ କ'ଣ କଲାଣି, ତାକୁ କହିଥିଲି କିଛି ଖାଇବା କରିବା ପାଇଁ। ଓଏ, କ'ଣ ଚାଲିଛି? କ'ଣ ଚାଲିଛି?
ତୁ ତ ଶୋଇବୁ, ଉଠିବୁନୁ।
କ'ଣ କରୁଛ ତମେ କ'ଣ?
ଆଜି ଗୋଟେ ସିମିଆ କରୁଛି। ଆଉ ସେ ମାନେ ପିଜି ଖାଇବା ଖାଇ ଖାଇ ବୋରିଂ ଲାଗିଲା। ଦର୍ଶକମାନଙ୍କୁ ଦେଖା ଏଇଟା ସିମିଆ ହେଉଛି ବୋଲି, ଆମେ ବି କରିପାରୁ।
ମୁଁ ଖାଇବା ଦେଖି ଆସିଲି, ପୁରା ବୋରିଂ ଖାଇବା ହେଇଛି। କ'ଣ ଖାଇବା?
ଏଇଠି କରିଦେଉଛି ଖାଇବା, ମିଶେଇ ସବୁ ମିଶେଇ ଖାଇବା।
ଏଇଟା ତ ମୁଁ ଖାଇବିନି।
ଆଉ କ'ଣ ଖାଇବୁ ତୁ?
ମତେ ଭଲ ନାହିଁ ଏଇଟା। ମ୍ୟାଗି ଫ୍ୟାଗି କ'ଣ କଲଣି?
ମ୍ୟାଗିଟା 4ଟା ବେଳେ କରିବା।
4ଟା ବେଳେ? ତାହେଲେ ଲଞ୍ଚ କ'ଣ କରିବା ଆଜି?
ଲଞ୍ଚ ଚିକେନ୍ ହବ ପୁଣି, ଲଞ୍ଚ ଆହୁରି କ'ଣ?
ଓ, ଲଞ୍ଚ ଚିକେନ୍ ଆଜି ସଣ୍ଡେ, ଆଚ୍ଛା।
ଏଇଟା ସକାଳେ କଲେ ଚଳିବ।
ସାଡ ସେମିଆ ଚାଲିଛି ସକାଳୁ ସକାଳୁ ଉଠି ତମର ଏଠି ନାଇଁ? ଦେଖାଯାଉ, ଇଏ ତ କ'ଣ ସେମିଆ କଲାଣି, ମୁଁ ତ ଖାଇବିନି। ଆଉ ଦେଖାଯାଉ କ'ଣ ହେଉଛି ଆଜି ଦିନଟା କେମିତି କ'ଣ ଯାଉଛି।
ସଣ୍ଡେ ଚିକେନ୍ ତ ଆଡ଼ଜଷ୍ଟ ହେଇଥିବ ଲଞ୍ଚ, ବଟ୍ ବ୍ରେକଫାଷ୍ଟ କ'ଣ ଖାଇବି ମୁଁ ଭାବୁଛି ଏବେ, ଦେଖାଯାଉ।
ଗୋଟେ କ୍ଷୀର ଅର୍ଡ଼ର କରିଥିଲି ଯେଉଁ ଜେପ୍ଟୋରେ।
ଜେପ୍ଟୋ।
ଜେପ୍ଟୋ।
ହେଲା, ତମେ ବ୍ରାଣ୍ଡେଡ୍ ଲୋକ ମାଡ ତମେ କି
ଖାଇବା ଯେ ଭଲସେ କରି ଖାଇବା ନା ଆଉ, ନା କ'ଣ କହୁଛୁ? ୱିକଅପ୍ରେ ଭଲସେ କରି ଖାଇବା।
ଏଇଟା କ'ଣ ଏବେ କରିବେ, ମାନେ କ୍ଷୀର ନା କ୍ଷୀରି ନା ସେମିଆ?
ସେମିଆ ହବ।
ନା କ'ଣ ୟାର?
ସେମିଆ ହବା।
ଓ, ସେମିଆ।
ନା କ'ଣ ତାର ନା ଆଉ କିଛି ଥାଏ କି? ଖାଲି ମାନେ ଇନଗ୍ରିଡ଼ିଏଣ୍ଟ ଆଡ଼୍ କଲେ ନା ଚେଞ୍ଜ ହେଇଯିବ।
ମାଡ।
ହଁ, ଇନଗ୍ରିଡ଼ିଏଣ୍ଟ ଆମେ କିଛି ଆଡ଼୍ କରୁନାହାନ୍ତି ଯା।
ଆଉ ଟିକେ ଏଥର ପକେଇଲନି ଡ୍ରାଇ ଫ୍ରୁଟ୍ସ ସବୁ ପକେଇଥାନ୍ତା, ଭଲ ଲାଗିଥାନ୍ତା।
ଏଇଟା ଦେଖ, କ୍ୟାମେରା, ଏତେ ବଡ଼ ଲୋକ ଆମେ ନୁହଁ। ହଁ, ଏଇ ସେ ଟୋକା ଫୋକସ୍ କରିବେ କ'ଣ କହୁଛୁ?
କଣ କହୁଛୁ?
କିସି ମିଶି ବଢ଼ିଗଲା।
କିସି ମିଶି, କିସି ମିଶି ନା ପୁଅ।
ଅଜୟ, ଟିକେ ପାଣି ଦେ।
ଅଜୟ କ'ଣ ଯାଇକି ସିଆଡ଼େ ଭିଟାମିନ୍ ଡି ଖାଇଲାଣି।
ଦେବି, କେତେ ଦେବି କହିବି?
ହଁ, ଅଳ୍ପ ଟିକେ।
ଆଉ ଏତେ ଆଗ ପାଣି ଅଛି, ଆହୁରି କ'ଣ ପାଣି?
ପାଗଳ କି, ଆହୁରି ଫୁଟିବ, ଏତେ ହେଇଯିବ ସେ। ଆଉ ଦେ, ଆଉ ଦେ, ଦେ, ଡର ନା।
ଏ କିଏ ଶିଖେଇଲା ସବୁ?
ହଁ।
କିଏ ଶିଖେଇଲା ସବୁ ତମକୁ?
ଏଇଟା ମୋ ବୋଉ ଶିଖେଇଛି।
ବୋଉ।
ବୋଉ।
ଆଉ କ'ଣ ପଡ଼ିବ ଏଥିରେ?
ଆଉ ଟିକେ ଚିନି ପଡ଼ିବ, ଆଉ ମୋ ପାଖରେ କାଜୁ କିସମିସ୍ ଅଛି ଟିକେ।
ଆଉ ସୁଗର?
ହଁ।
ସୁଗର, ସୁଗର।
ତ ଏଠି ଥୁଆ ହେଇଛି ହେଇ ଆଉ।
ଏତେ ଆଗ ପଡ଼ିବ?
ନା, ଏତେ ପକେଇବାନି।
ଆଉ?
ମରିବ ନା, ଡାଇବେଟିସ୍ ହେଇଯିବ। 5-6 ମିନିଟ୍ ରଖିଥା, ତାର ଫୁଟିବ ଆଉ, ବୁଝିଲୁ?
ହଉ, ଚାଲୁ ଚାଲୁ। ତମର କେତେବେଳେ?
4ଟା ବେଳେ କରିବା, ଏବେ କରିବାନି। ଏ ସିମେଇ ଖାଇବ ମ୍ୟାଗି କଣ ଖାଇବ, ଏତେ ଖାଇବା।
ମୁଁ ତ ଖାଇବିନି ଏଇଟା ବିଲକୁଲ, ମତେ ଇଚ୍ଛା ନାହିଁ। ମିଠା ଯଦି କମ୍ କରିଗଲେ ଖାଇପାରେ ଟିକେ।
ହଉ, ସୁଇଟ୍ କମ୍ କରିଦେବା। ଆଗ ଅଳ୍ପ ଟିକେ କାଢ଼ିଦେବା ତୋ ପାଇଁ ଅଲଗା, ତାପରେ ଆମେ ଟିକେ ଚିନି ଅଧିକ ଆଡ଼ କରି ଖାଇବା।
କାହିଁକି, ତମକୁ ଚିନି ଅଧିକ ଭଲ ନା? ଏଇନେ କହୁଛ ଡାଇବେଟିସ୍।
ଆରେ, ନର୍ମାଲ ଚିନି ପକେଇଲେ ଚଳିବ, ତୁ ତାକୁ ବି ଖାଇବୁନୁ। ତୋ ପାଇଁ ସମସ୍ତେ ସାକ୍ରିଫାଇସ୍ କରିବେ।
ହଁ, ମୋ ପାଇଁ ସାକ୍ରିଫାଇସ୍ କରିପାରି ନା? କି ବାଳ ସାଙ୍ଗ ତମେ, କି ବାଳ ସାଙ୍ଗ।
ମୁଁ କରିଦେବି। ଆରେ, ମୁଁ କରିଦେବି, ସେମାନେ କରିବେନି, ମୁଁ କରିଦେବି।
ହଉ, ତାହେଲେ ଠିକ ଅଛି। ଆଉ ସେମାନେ ହେଲେ କିଏ କରିପାରିବେନି?
ସେମାନେ ଅଜୟ କରିବନି, ଗଣେଶ ତ ବିଲକୁଲ କରିବନି।
ଗଣେଶ ତ କରିବୁନି ମୋ ପାଇଁ ସାକ୍ରିଫାଇସ୍। ତୁ ଏମିତିଆ ସାଙ୍ଗ ତୁ ମୋର, ଛି।
କ'ଣ କରୁଛୁ?
ତମ ରୋଷେଇଟା ଦେଖୁଛି ଆଉ କେମିତି କ'ଣ କରୁଛ ତମେ।
ମୁଁ ଟ୍ରାଏ କରୁଛି ଆଉ ଚେଷ୍ଟା କରୁଛି ଭଲ କରିବା ପାଇଁ। ଆଉ ତ ଆପଣମାନଙ୍କୁ କହିଥିଲି ଆଜିର ଡେର ଭିଡ଼ିଓ କିଛି କିଛି ଚେଷ୍ଟା କରିବି ଦେଖିବା ପାଇଁ। କୋଉ ପଟେ ଯା? ଏପଟେ।
ଇଏ ପ୍ରାଇଭେଟ ପ୍ରପର୍ଟି।
ପାଗଳ।
ହଁ, ନାଇଁ, ସେପଟେ ଚଳିବ।
ଏପଟେ ଆମେ
ସୋ ଆମର ଭିଡ଼ିଓର ବ୍ଲଗ୍ ଆଜି ଗୋଟେ ରିଲ୍ସ କରିବାର ଅଛି।
ଛି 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 ରେ ନନି ଛି।
ଛି, ସେ ତ ଟ୍ରେଣ୍ଡିଂ ଗୀତଟା କରିବା ବୋଲି ଭାବୁଛୁ। ଆଉ ଆପଣମାନେ ଦେଖନ୍ତୁ ଆମର ଲୋକେସନଟା, ଏବେ ପହଞ୍ଚିଗଲୁ ଲୋକେସନରେ।
ପୁରା ପାହାଡ଼ ଜଙ୍ଗଲ ସବୁ ଏଇଠି ଅଛି।
ହଁ।
ସବୁ ଅଛି, ବାସ୍ ଗୋଟେ ଜିନିଷ ନାହିଁ।
କ'ଣ?
ସେଇଟା ଆପଣ କମେଣ୍ଟ କରନ୍ତୁ। ପାହାଡ଼ ଜଙ୍ଗଲ ସବୁ ଅଛି, ବାସ୍ ଗୋଟେ ଜିନିଷ ନାହିଁ।
କ'ଣ ନାହିଁ? ଆଉ ଦେଖିବା ଆଉ କେତେ
କେମିତି ହଉଛି। ଆଉ ପଙ୍କଜ ତ ଆଜି ଭାବିକି ଅଛି ପୁରା ରୋଳା କରିବା।
ନା ନା।
ଲିଡ୍ କ୍ୟାରେକ୍ଟର ଆଜି ପଙ୍କଜର।
ଲିଡ୍ କ୍ୟାରେକ୍ଟର ସେ କ'ଣ ଯାତ୍ରା ପାର୍ଟି?
ପରଫେକ୍ଟ ଲୋକେସନ ଦେଖିକି ଆଣିଛି ପଙ୍କଜ।
ମାନେ ମେନ୍ ଆକ୍ଟର ହଉଛି ପଙ୍କଜ, ଆମେ ହଉଛୁ କୋ ଆକ୍ଟର।
ଓ ଯାଉ।
ମୁଁ ମେନ୍ ଆକ୍ଟର ରଖିବାରୁ thank you, ଧନ୍ୟବାଦ କହୁନା ଆମକୁ।
ବହୁତ ବହୁତ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ। ଚିଡ଼ଚିଡ଼ା ଲାଗୁଛି ଭାଇ।
କାହିଁକି ଖରା ପଡୁଛି? ନରମ ଦେହଟା ତ ତମର, ଖରା ବାଜିଗଲେ ଝାଉଁଳି ପଡୁଛି।
ନା, ଚିଡ଼ଚିଡ଼ା ଲାଗୁଛି।
କହିଲା ଚିଡି ଚିଡି ଲାଗୁଛି।
ଆଉ କ'ଣ କହୁଛ?
ଛି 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 ରେ ନନି ଛି।
ଭଲ ଲାଗୁଛି ଲୋକେସନଟା।
ଇଆଡ଼େ କାହିଁ ଆସିଲ? ସେପଟେ ଭଲ ଆସିଥାନ୍ତା।
ଏଇ ପଥର ଉପରେ ବସିଲେ ଗଲେ ଭଲ ଲାଗିବ। ଏଇ ଜଣେ ବସିବ ଏଇ ପଥର ଉପରେ, ଭଲ ଲାଗିବ। ସୋ ଆମ ଲୋକେସନ ରେଡି। ବାଦଲ, କ'ଣ କହୁଛୁ? ଲୋକେସନ ପ୍ଲାନ୍ କେମିତି ଥିଲା?
ଲୋକେସନ ତ ଭଲ ଅଛି, ଦେଖାଯାଉ ଆକ୍ଟର ମାନେ କେମିତି କରୁଛନ୍ତି ଆଜି ଆକ୍ଟିଂ।
ୟାର ମେନ୍ ମାନେ ଆମ ନୂଆ ଆକ୍ଟର ପଇସା ଦେଇକି ଅଣା ହେଇଛି।
ବେଶୀ ବେଶୀ ନାହିଁ, 50।
ଲଣ୍ଡନ ରହିଛି।
ସବୁଠୁ ହାଇ ବଜେଟ୍ ଆର ଅଛି।
ଓ, ୟାର ବଜେଟ୍ କେତେ ଥିଲା?
ଆର ବଜେଟ୍ ଥିଲା 5 to 6 crore.
Wow, ବ୍ଲିକ୍ ବ୍ଲିକ୍।
ନ ଦେଇକି ଏତେ କହୁଛନ୍ତି, ମିଛ କଥା କହୁଛନ୍ତି ମୋ ନାଁରେ।
ତମ ଡିଲ୍ କେତେ ହେଇଥିଲା ତାହେଲେ?
ମୋ ଡିଲ୍ ଯାହା ହେଲେ କୋଟି କୋଟି ଉପରେ ମୋର କଥାବାର୍ତ୍ତା।
ଏ ଶଳା।
ଛୋଟ ମୋଟା।
ମୋ ସାଙ୍ଗରେ କିନ୍ତୁ ଧୋକା ହେଇଛି। ମତେ 50 ଲକ୍ଷ କହିକି ମତେ 5 ଟଙ୍କା ଦେଇଛନ୍ତି।
ଏମିତି କରିଦେ ଟିକେ।
ମାନେ ବହୁତ ଇଏ।
ତୋର କେତେ ବଜେଟ୍ ଥିଲା?
ମୋର ବଜେଟ୍, ମତେ କଣ୍ଟ୍ରାକ୍ଟ ହେଇଥିଲା 200 ଟଙ୍କା ପାଇଁ, ସେଇଥିରେ କହିଛନ୍ତି ଓଭର ଆକ୍ଟିଂ ହେଲେ 50 ଟଙ୍କା କାଟିଦେବେ ଆହୁରି। ଆମେ ଦୁଇଟି ଆକ୍ଟର।
ଛି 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 ରେ ନନି ଛି, ଛି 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 ରେ ନନି ଛି ରେ ଛି ରେ ଛି। ଆଜିର ଭିଡ଼ିଓ ଆମେ ଟିକେ ଟ୍ରେଣ୍ଡିଂ ତ ଚେଷ୍ଟା କଲୁ ବ୍ଲଗ୍ରେ ଆଣିବା ପାଇଁ। ଏଠି ବହୁତ ଗୋଟେ ପଥର ଅଛି। କ'ଣ କହିଲୁ, କ'ଣ କହିଲୁ?
ଆମକୁ ନା ଆଣିକି ନିଜେ ନିଜେ ପଳଉଛ।
ଆସୁନ ସବୁ। ଆକ୍ଚୁଆଲି ସୂର୍ଯ୍ୟ ଦେବତା ଏପଟେ ଅଛି ବୋଲେ ଆମେ ଅପୋଜିଟ୍ରେ ଏମିତି କ୍ୟାମେରା ନେଲେ ଟିକେ କ୍ୟାମେରାଟା ଭଲ ଆସିବ ବୋଲି। ଟିକେ ଭିତରକୁ ଯାଇ ପଡ଼ିଲା, ପାହାଡ଼ ଭିତରକୁ ଓହ୍ଲେଇବା ପାଇଁ ଟିକେ କଷ୍ଟ। ଯାସ।
ପୁରା ମାଉଣ୍ଟେନ୍ ଡ୍ୟୁ ବି ଆଜି ଆସିଥିଲା ଗୋଟେ ପାହାଡ଼ ଚଢ଼ିବା ପାଇଁ।
ତ ଆଜିର କ'ଣ ମାନେ ଭିଡ଼ିଓରେ କ'ଣ ଆଉ କାହାର କ'ଣ କେମିତି କ'ଣ?
ସମସ୍ତଙ୍କର ଟିକେ ଟିକେ ବଜେଟ୍ କଟା ହେଇଛି, ହେଇପାରିଲାନି ଭଲସେ, ବଜେଟ୍ କଟା ହେଲା ସମସ୍ତେ। ମୋର 50 ଟଙ୍କା କଟା ହେଇଛି।
ମୋର ଟିକେ ବେଶୀ କଟା ହେଇଯାଇଛି।
ମୋର ତ 5 ଟଙ୍କା ଥିଲା, ଆଉ କାଟିବେ କ'ଣ?
ଚାଲ।
ହଉ, ଯିବା ଆଉ।
ମେନ୍ ଆକ୍ଟରଙ୍କର କଟା ହେଇନି, କାରଣ ସେ ପରଫେକ୍ଟ ଆକ୍ଟିଂ କଲେ, ଭଲସେ କଲେ, ସେଥିପାଇଁ ତାଙ୍କର କଟା ହେଇନି।
ମୋର କେହି କାଟିବା, କାରଣ ମୁଁ ଆଗରୁ କଟା ହେଇଥାଏ। ଆଉ ତାପରେ କ'ଣ କହିଲା କହିଲ, ସେ ଭିଡ଼ିଓଟା ଅଛି, ସେ ଯେଉଁ ବ୍ଲଗ ଯେଉଁ ସର୍ଟଟା ଇନଷ୍ଟାରେ ଛଡ଼ା ହବ, ଆପଣମାନେ ଦେଖିଦେବେ ନା କ'ଣ?
ଦେଖିକି ଆଉ ମାନେ ଆମର ୟୁଟ୍ୟୁବରେ ଲିଙ୍କ୍ ଦିଆହେଇଯିବ, ସେଠିକି ଯାଇକି ସବୁ ଲାଇକ୍, ଫଲୋ, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲିବେନି।
ଆପଣମାନେ ଦେଖନ୍ତୁ ସେ ଭିଡ଼ିଓଟା କେମିତି ଲାଗୁଛି, କାରଣ ଆମେ ମେହନତ ତ କରୁ, ଛୋଟ ଛୋଟ ସର୍ଟ ପାଇଁ ବି ବହୁତ ସାରା ମେହନତ କରିବା ପାଇଁ ପଡ଼ିବ।
ଆଉ ଆପଣମାନେ ଏମିତି ଭଲ ପାଇବା ଦିଅନ୍ତୁ, ଆମେ ନେକ୍ସଟ ଆଗକୁ ଆଗକୁ ଅଧିକରୁ ଅଧିକ ଭିଡ଼ିଓ ଆଣିବୁ।
ଆପଣମାନଙ୍କ ସପୋର୍ଟରେ ଆମେ ଆଉ ଟିକେ ଆଗକୁ ଯିବୁ।
ଆପଣମାନଙ୍କର ସବସ୍କ୍ରାଇବର ଆମେ ମୋଟିଭେଟ୍ ହେବୁ, ଦେନ୍ ଆମେ ନେକ୍ସଟ ନେକ୍ସଟ ଗୋଟେ ଗୋଟେ ଭିଡ଼ିଓ ଆଣିବା ପାଇଁ ଟ୍ରାଏ କରିବୁ।
ଟ୍ରାଏ କରିବୁ। ହଉ, ରହିଲି। ଜୟ ଜଗନ୍ନାଥ।
ଅଲ୍ଟ୍ରା ୱାଇଡ୍ କରିଦିଅ, ଅଲ୍ଟ୍ରା ୱାଇଡ୍ କରିଦଉନ।
ସୋ ଏବେ ଆମର ଟାଇମ୍ ହେଉଛି ଲଞ୍ଚ। ଆମର ସବୁ ଓଡ଼ିଆ ଭାଇ ପୁରା ଏକାଠି ହେଇକି ପୁରା ଏକଦମ ସଣ୍ଡେର ମଜା ନେଉଛନ୍ତି ସମସ୍ତେ। ଇଏ ତ ଅଜୟ, ଇଏ ଆମ ଗ୍ରୁପ୍ର ଆଉ ଗୋଟେ ପିଲା ଶାନ୍ତନୁ ପିଲା, ସବୁ ପ୍ରସ୍ତୁତ ସିଏ କରୁଛି। ଶାନ୍ତନୁ, କ୍ରେଡିଟ୍ ଶାନ୍ତନୁକୁ ଯିବ।
ହାପି ପୋଙ୍ଗଲ।
ହଁ, ପୋଙ୍ଗଲ।
ଛି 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 ନନି ଛି।
ବର୍ତ୍ତମାନ ଚିକେନ ସାଲାଡ ପାମ୍ପଡ଼ ହେଇଛି, ଆଉ ଚିକେନଟା ବଜେଟଟା ମୋ ତରଫରୁ ମୁଁ ଦେଇଛି ନିଜେ ସମସ୍ତଙ୍କୁ, ମୁଁ ରୋଷେଇ କରିଛି।
ଗୋଟେ ପଡ଼ିବ ଗୋଟେ।
ଆଉ ଭାତ ଗୁଡ଼ା ସବୁ ମୁଁ ଧରିକି ଆଇଛି।
ସବୁ କାଟାକାଟି ସବୁ ମୁଁ କରିଛି।
ମୁଁ ତ ଭିଡ଼ିଓ ସୁଟ୍ କରୁଛି ଆଉ।
ସାଲାଡ ପାଇଁ ମୁଁ ପଇସା ଦେଇଛି।
ଇଏ ଗେଷ୍ଟ ହେଇକି
ଇଏ ମୁଁ ପାମ୍ପଡ଼ ଦେଇଛି, ପ୍ରିୟା ପାମ୍ପଡ଼।
ଏଠି ଗୋଟେ ଚିକେନ ବାଇଟ୍ ନେଲ।
ମୁଁ ବାଇଟ୍ ନେଉଛି।
ଲେଗ ପିସ୍ ଟା ନେ।
ହଁ।
ଚିକେନ ବାଇଟ୍ ଗୋଟେ ନେଲ, ଚିକେନଟା ଗୋଟେ ନିଅ, ଉଠାଅ ଧନ ଗୋଟେ ଚିକେନଟା।
ଏଇଟା ତମ ଦରକାର ନାହିଁ, ଦରକାର।
ହଁ, ନିଅ ଗୋଟେ ନେ।
ଗଣପତି।
ମାଡ।
ଏଇ।
ନେଲ ଗୋଟେ ଚିକେନ ବାଇଟ୍।
ଚିକେନ।
ହୁଁ, ଗୋଟେ। ହଁ, କାଇଁ?
ମୋର।
ହଁ, ନିଅ ଗୋଟେ।
ଏଇ ପକା।
ଓ ବାବାରେ। ଆମର ଲେଗ ପିସ୍, ଲେଗ ପିସ୍।
ଓ କଡ଼କ।
ଲକି ଛାଡ଼ିଯିବ।
ଇଏ ଆମ ସାଲାଡ, ଇଏ ଆମ ପାଗ ହେଇଛି।
ପାଗ ଦଳା ଦଳି।
ଇଏ ଆମର ପାମ୍ପଡ଼।
ସାଲାଡ।
ଇଏ ଚିକେନ।
Salad, salad, salad.
ଦହି ବାଇଗଣ।
ପ୍ରଚୁର ନାଇଁ?
ହେଲା ପୃଥିବୀ ତ କ'ଣ?
ଯାଉଛି ସବୁ ଘାଟ।
ଦର୍ଶକ।
ଆଉ ଆହୁରି ଅଛି, ଆହୁରି ହାତ ଚାଟୁଛୁ।
ଚିକେନଟା ମୁଁ ବନେଇଥିଲି ତ ବହୁତ ବଢିଆ ଅଛି, ମସ୍ତ ହେଇଥିଲା ଆଜି।
ଯାହା ଥାଳିରେ ନାହିଁ ସେ ହିଁ ଜାଣିଛି ଟେଷ୍ଟଟା, ନାଇଁ କି? ହାଁ।
ମୁଁ ବନେଇଥିଲି।
ଫାଇନାଲ ଟଚ୍ ଟା ଦଉଛି।
ଆଁ?
ଫାଇନାଲ ଟଚ୍ ଟା ଟିକେ ଦଉଛି।
ଫାଇନାଲ ଟଚ୍ ଫିନିସିଂଟା ସେ କରିଛି ଆଉ।
ହଉ ଆଉ।
ପୁରା ଲେମ୍ବୁଟା ମସ୍ତ ହେଇଛି।
ଆଁ?
ସାଲାଡଟା ପୁରା ଜବରଦସ୍ତ ହେଇଥିଲା।
କରିଦେଲେ ମୁଁ ନା।
All credit goes to Shantanu. All credit goes to Pushparaj.
झुकेगा नहीं साला।